ଜୟ ମାଁ ଲକ୍ଷ୍ମୀ। ନମସ୍କାର ବନ୍ଧୁଗଣ, ଆଜି ସୁଦଶା ବ୍ରତରେ ମାଁ ଲକ୍ଷ୍ମୀଙ୍କର ଏହି ମନ୍ତ୍ର ଶୁଣିଲେ ସୁଖ ସମୃଦ୍ଧି ଧନ ପ୍ରାପ୍ତ ହୋଇଥାଏ ଏବଂ ସମସ୍ତ ଦୁଃଖ ଦୂର ହୋଇଥାଏ, ସମସ୍ତ ମନସ୍କାମନା ପୂରଣ ହୋଇଥାଏ। ପ୍ରିୟ ବନ୍ଧୁଗଣ, ମାଁ ଲକ୍ଷ୍ମୀ ହେଉଛନ୍ତି ଧନ ପ୍ରଦାୟନ ଦେବୀ। ମାଁ ଲକ୍ଷ୍ମୀଙ୍କୁ ଯେଉଁ ଭକ୍ତ ସ୍ୱଚ୍ଛତା ନିର୍ମଳତାରେ ପୂଜା ଆରାଧନା କରିଥାଏ, ମାଁ ଲକ୍ଷ୍ମୀ ସେହି ଭକ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରିଥାନ୍ତି ଏବଂ ଧନଧାନ୍ୟରେ ଭକ୍ତଙ୍କର ଭଣ୍ଡାର ପରିପୂର୍ଣ୍ଣ କରିଥାନ୍ତି। ପ୍ରିୟ ବନ୍ଧୁଗଣ, ମନୁଷ୍ୟ ଜୀବନରେ ଧନର ଆବଶ୍ୟକତା ପ୍ରତ୍ୟେକଙ୍କର ରହିଛି। ତେଣୁ ମାଁ ଲକ୍ଷ୍ମୀଙ୍କର ଏହି ମନ୍ତ୍ର 108 ଥର ନିହାତି ଜପ ବା ଶ୍ରବଣ କରନ୍ତୁ। ଦେଖିବେ ମାଁ ଲକ୍ଷ୍ମୀ ନିହାତି ସମସ୍ତ ଇଚ୍ଛା ପୂରଣ କରିବେ। ପ୍ରିୟ ବନ୍ଧୁଗଣ, ଯଦି କହିବାରେ କିଛି ଭୁଲ ତ୍ରୁଟି ଥାଏ ତାହେଲେ ଦୟାକରି କ୍ଷମା କରିଦେବେ ଏବଂ ସନାତନ ଧର୍ମ ସହିତ ଜଡ଼ିତ ରହିବାକୁ ଆର୍ଚି ମୋଟିଭେସନ ଚ୍ୟାନେଲକୁ ଲାଇକ୍ କରିଦେବେ ଏବଂ ସବସ୍କ୍ରାଇବ୍ କରିଦେବେ। ଏବଂ ଏତିକି ବିନତି ଅନୁରୋଧ କରୁଛି, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଦୟାକରି ସ୍କିପ୍ ନ କରି ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ 108 ଥର ନିହାତି ଦେଖିବେ ଏବଂ ମା ଲକ୍ଷ୍ମୀଙ୍କର ଏହି ମନ୍ତ୍ର ନିହାତି ଜପ କରିବେ। ମନ୍ତ୍ରଟି ହେଲା ଓମ୍ ସର୍ବବାଧା ବିନିମୁକ୍ତି ଧନଧାନ୍ୟଃ ସୁତନ୍ବିତଃ। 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 ଓମ୍।
ସର୍ବବାଧା ବିନିମୁକ୍ତି ଧନଧାନ୍ୟଃ ସୁତନ୍ବିତଃ। ॐ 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 ସର୍ବବାଧା ବିନିମୁକ୍ତି ଧନଧାନ୍ୟଃ ସୁତନ୍ବିତଃ।